ବିଜେପି କେନ୍ଦ୍ରୀୟ ନେତୃବୃନ୍ଦଙ୍କର ଅନୁମୋଦନ, ପ୍ରଧାନମନ୍ତ୍ରୀ, ରାଷ୍ଟ୍ରୀୟ ସଭାପତି ତଥା କେନ୍ଦ୍ରୀୟ ପାର୍ଲାମେଣ୍ଟ ବୋର୍ଡ ତାଙ୍କର ଅନୁମୋଦନ ଦେଇଛି ମିଶିବା ପାଇଁ। କାଲି ମୁଁ ମିଶିଲି ଭୁବନେଶ୍ୱରରେ। ଆଜି କାଲି ଆସିବା ପରେ ଆଜି ରାଜନାଥ ସିଂହ ପ୍ରୋଗ୍ରାମ। ଆଜିର ଆରେଞ୍ଜମେଣ୍ଟରେ ଦେଖିଲେ ଜଣା ପଡୁଥିଲା ଯେ ପ୍ରକୃତରେ ଗଣତନ୍ତ୍ର ବିଜେପିରେ ଅଛି। କାହିଁକି ଦେଖନ୍ତୁ, ସିଟ୍ ଆରେଞ୍ଜମେଣ୍ଟରେ ଗୋଟେ କଥା କହିବି, ଗୋଟେ ଆଇରୁ ବୁଝି ଯାଇପାରିବେ ଓଡ଼ିଶା ଲୋକ। ସିଟ୍ ଆରେଞ୍ଜମେଣ୍ଟ କାଲି ଗତକାଲି ଆସିଲେ, ମତେ ଯୋଉ ସମ୍ମାନ ଦେଇକି ଏଠି ବସେଇଲେ ବିଜୁ ଜନତା ପିଲା ସାର୍ ବି ଆମର ଥିଲେ, ତାଙ୍କ ପାଖରେ ଆମେ କାମ କରୁଥିଲୁ। ଗୋଟେ ଏମଏଲଏ ଏମପି ହେଲେ ସେ କିଏ ଟେଣ୍ଟ ପକଉଛି, କିଏ ଟ୍ରାଫିକ କ୍ଲିୟରେନ୍ସ କରୁଛି। What is standard? MLA, MP minister seat ପାଖରେ ବସି ପାରିବ ନାହିଁ। ଆଉ here is difference. ଗଣତନ୍ତ୍ର ସେଠି ନାହିଁ, ଗଣତନ୍ତ୍ର ଏଇଠି ଅଛି। ଆଉ ଗୋଟେ କଥା, ଚାଉଳ କାର, ପ୍ରଚାର କାର? ଚାଉଳ କାର, ପ୍ରଚାର ଆଉ କାର? ଏଟା କି ବିଦ୍ୟା ହେ? ସତ କୁହ ହେ, ସତ କୁହ, ଫେସ୍ କରି ମାଗୁ ନା, ଅସୁବିଧା କଣ? କାମ କରୁ, ଭୋଟ ଦିଅ ବୋଲି କହୁ। ଦାବା ମାରି ଭୋଟ କି? ଏଟା କି ପାଠ ହବା, କୋଉ ପାଠ ହବା? ହଁ, ଲେଖାଟା ଛିଡିଯିବ।
ଲେଖାଟା ଛିଡିଯିବ।
ଲେଖା Mission Hinjili to Bhubaneswar 100, 100, Delhi 400, Odisha 100। କମଳେ କମଳା, କମଳରେ କମଳା। କମଳ ଲାଗିବ, ଆମେ ସବୁ ମିଶିକି କରିଦେବା, ଲେଖା ଛିଡିବା, ଆଉ କିଛି ନାହିଁ। ଏକ ମନ, ଏକ ଲକ୍ଷ୍ୟ, 60 ଦିନ, ପ୍ରତ୍ୟେକ ଦିନ ଦିନ ରାତି କର୍ମୀମାନଙ୍କୁ ଅନୁରୋଧ କରୁଛି, କର୍ମୀ ଆର୍ ଆର୍ମି, ଆର୍ମି ଆଣ୍ଡ ଜେନେରାଲ ଯେତେବେଳେ ମିଶିଯିବେ କ୍ୟାପ୍ଟେନ, ଲେଖା ଛିଡିବ ପାକ୍କା। ଯେତେ ଆଙ୍କେ ଶକ୍ତି ଲଗାନ୍ତୁ, ଯେତେ ସେ ଯୋଉ ଆରଆଇ ଅମିନଠୁ ଆରମ୍ଭ କରି କନଷ୍ଟେବଲଠୁ ଆରମ୍ଭ କରି ବିଭିନ୍ନ ଜାଗାରେ ଯୋଉ ଡରୁନାହାନ୍ତି ଆମର କର୍ମକର୍ତ୍ତା ମାନଙ୍କୁ, ଆଜି ଆପଣ ମାନଙ୍କ ମାଧ୍ୟମରେ ସୂଚନା ଦଉଛି, ସମସ୍ତଙ୍କୁ ଅନୁରୋଧ କରୁଛି ଅଫିସର ମାନଙ୍କୁ, ଯୋଉମାନେ ଆଇନ କାର୍ଯ୍ୟରେ ଲିପ୍ତ ରହୁଛନ୍ତି, ସେମାନେ ନିରପେକ୍ଷ ରୁହନ୍ତୁ। ନିର୍ବାଚନ ଏକ ଅବାଧ ନିରପେକ୍ଷ ବ୍ୟବସ୍ଥା। ଗଣତନ୍ତ୍ର ରକ୍ଷା କରିବା ପାଇଁ ସେମାନେ ନିର୍ବାଚନ ପ୍ରକ୍ରିୟାରେ କୌଣସି ଦଳ ସହିତ ସଂଶ୍ଳିଷ୍ଟ ନ ହୋଇ ଯଦି ନିର୍ବାଚନ କରିବେ, ତାଙ୍କର ମୁଁ କହୁଛି ବହୁତ କମିଯିବ, 100ରୁ ଅଧିକ ହେଇଯିବ।
ଗଞ୍ଜାମରେ କେତେ? 13 2 ଜିଲ୍ଲାରେ।
ଠିକ ଅଛି, ସୁରଜିତ ଠିକ ସମୟରେ କହିବା, ଆଗରୁ କାଣା କହିବା?
ଛିଡିଯିବ।
ତରଫରୁ ତାଙ୍କୁ ବ୍ରହ୍ମପୁରଠାରେ ଅଗଣିତ କାର୍ଯ୍ୟକର୍ତ୍ତାଙ୍କ ଜରିଆରେ ମୁଁ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଆଜି ଭାରତବର୍ଷ ଏବେ ଆମର ରାଷ୍ଟ୍ରୀୟ ପ୍ରବକ୍ତା, ଆମ ରାଜ୍ୟର ଉପସଭାନେତ୍ରୀ।
ଆଉ ଦେଇକିରି ଅମିତ ମହାନ୍ତି ଆଉ ଆମର ବରିଷ୍ଠ ନେତ୍ରୀ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ଦୁଇ ଜଣ ଉଭୟ ମିଶି ତାଙ୍କୁ ଭାରତୀୟ ଜନତା ପାର୍ଟି ଆଜି ସାମିଲ କରିବେ। ତା ସହିତ ବର୍ତ୍ତମାନ ଆଜି ଆମେ ସମସ୍ତଙ୍କୁ ଜୟ ଶ୍ରୀ କୋରାପୁଟରୁ ମଧ୍ୟ ଭାଇମାନେ ଆସିଛନ୍ତି ଭାରତୀୟ ଜନତା ପାର୍ଟିରେ ସାମିଲ ହେବା ପାଇଁ ପ୍ରଦୀପ ପାଣିଗ୍ରାହୀଙ୍କ ନେତୃତ୍ୱରେ। ତାଙ୍କୁ ମଧ୍ୟ ମୁଁ ମଞ୍ଚ ଉପରକୁ ଭଗବାନ ମୁଦୁଲି, ପ୍ରେସିଡେଣ୍ଟ ସରପଞ୍ଚ ମହାସଂଘ କୋରାପୁଟ, ଉପେନ୍ଦ୍ର ସାହୁ, ବିଜୁ ଯୁବ ବାହିନୀର ସମ୍ପାଦକ ଥିଲେ, ଘେନୁ ଗେରୁଆ ପଡ଼ିଆ, ପ୍ରେସିଡେଣ୍ଟ ମୁକ୍ତି ପାର୍ଟି ବିଜେଡିର, ରୀନା ମଲ୍ଲିକ, ଏକ୍ସ ଜିଲ୍ଲା ପରିଷଦ, ଗୋପୀନାଥ ବୋରା, ପ୍ରେସିଡେଣ୍ଟ ବୋରା ସମାଜ, ସାଇ ପ୍ରସାଦ ଖୁଣ୍ଟିଆ।